ପ୍ରକାଶ ପାଇଲା ମ୍ୟାଟ୍ରିକ୍ ରେଜଲ୍ଟ। କଟକ ବୋର୍ଡ ଅଫିସରେ ଫଳପୁସ୍ତିକା ଉନ୍ମୋଚନ କଲେ ଗଣଶିକ୍ଷା ମନ୍ତ୍ରୀ। ପାସ୍ ହାର ପାଖାପାଖି 98%। ସନ୍ଧ୍ୟା 6ଟାରୁ ୱେବସାଇଟ୍ରେ ଉପଲବ୍ଧ ହେବ ଫଳ। କରୋନା କାଳରେ ରାଜ୍ୟରେ ରେକର୍ଡ ମାତ୍ରାରେ ପାସ୍। ପାସ୍ ହାର 97.89%। 5545 ହାଇସ୍କୁଲରେ 100% ରେଜଲ୍ଟ। କୌଣସି ସ୍କୁଲରେ ହୋଇନାହିଁ ଜିରୋରେ ଫେଲ୍। ଫେଲ୍ ହୋଇଛନ୍ତି 7703 ଜଣ। ଶ୍ରୀଜୀଉଙ୍କ ଅଣସରକୁ କରୋନା କ୍ୱାରେଣ୍ଟାଇନ୍ ସହ ତୁଳନା କଲେ ଡାକ୍ତର ଗୋପାଳ ନନ୍ଦ। କହିଲେ, ଜ୍ୱର ହେବା ପରେ ଏକାନ୍ତ ବାସରେ ଅଛନ୍ତି ଜଗନ୍ନାଥ। ଚାଲିଛି ଆୟୁର୍ବେଦିକ ଚିକିତ୍ସା, ଦିଆଯାଉଛି ଦଶମୂଳ ମୋଦକ ଓ ପାଚନ। ଅନଲାଇନରେ ହେବ ୟୁଜି ପିଜି ପରୀକ୍ଷା। ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କ ସହ ଆଲୋଚନା ପରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ସୂଚନା। ଛାତ୍ରଛାତ୍ରୀ ପରୀକ୍ଷା ଦାୟିତ୍ୱ ନେବେ ସମ୍ପୃକ୍ତ କଲେଜ ବା ବିଶ୍ୱବିଦ୍ୟାଳୟର ଅଧ୍ୟାପକ। ରାଜ୍ୟରେ କମିଲା, ଦେଶରେ ବଢ଼ିଲା କରୋନା ସଂକ୍ରମଣ। ରାଜ୍ୟରେ ଗତ 24 ଘଣ୍ଟାରେ 2912 ସଂକ୍ରମିତ ଚିହ୍ନଟ, 40 ମୃତ। ପରୀକ୍ଷା ହୋଇଛି 64,255 ନମୁନା, 4.53 ସଂକ୍ରମିତ ହାର। ଦେଶରେ ଗୋଟିଏ ଦିନରେ 51,000 ସଂକ୍ରମିତ। ଏବଂ ପୁଣି ଉତ୍ତରପ୍ରଦେଶରୁ ଆସିଲା ଗଙ୍ଗାରେ ଶବ ଭାସିବାର ଚିତ୍ର। ପ୍ରଶାସନର ଚଞ୍ଚକତା ପୋଲ ଖୋଲିଦେଲା ବର୍ଷା। ଗଙ୍ଗାର ବଢ଼ି ପାଣି କୂଳରେ ଶବ ଭାସିବା ପରେ ପାଣିରୁ ଛାଣି ଦାହ କରୁଛି ପ୍ରଶାସନ।